ଆପଣମାନେ ଯାହାକୁ ଦେଖୁଛନ୍ତି, ଏସବୁର ମୁଖ୍ୟ ଭୂମିକା ସଶସ୍ତ୍ର ସହିତ ସେମାନଙ୍କୁ ସମସ୍ତେ ଏକାଠି ଆଜି କରିପାରିଛନ୍ତି। ସେ ମ୍ୟାମ୍କୁ ପଚାରି ତାଙ୍କୁ କେମିତି ଲାଗୁଛି ମ୍ୟାମ୍?
ମୁଁ ତ ସର୍ବପ୍ରଥମେ ଯାହା ହଉ ଭାଇଙ୍କର ଚିନ୍ତାଧାରା ଆଉ ଯେଉଁ ଭାଉଜ ଯିଏ ଆଗରୁ କହିଲେ, ତାଙ୍କ ଚିନ୍ତାଧାରା ବହୁତ ମହାନ, ଯେଉଁଟାକି ପିଲାମାନଙ୍କୁ ସମସ୍ତେ ନିଜ ଫ୍ୟାମିଲିକୁ ଧରି ବୁଲେଇ ଆଣୁଛନ୍ତି। ବଟ୍ ସେ ଯେଉଁ ଚିନ୍ତା କରିକି ତାଙ୍କର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ 40-50 ଜଣଙ୍କୁ ଆଣିଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଭଗବାନ ତ ନିଶ୍ଚୟ ତାଙ୍କୁ ବହୁତ କିଛି ଆଶୀର୍ବାଦ। ମୁଁ ତ କିଛି ବି ନୁହେଁ। ଆଉ ଗୋଟେ ଦେବି, ବହୁତ ଇନଷ୍ଟାଣ୍ଟ, ବହୁତ ଜଲ୍ଦି ଗୋଟିଏ ଦିନରେ ଯେଉଁ ଆମେ ପ୍ରୋଗ୍ରାମ୍ ଫିକ୍ସ କଲୁ, ସାଇନ୍ ଅଫ୍ ସନ୍ଧ୍ୟା, ଯିଏକି ସନ୍ଧ୍ୟା ଫାଉଣ୍ଡେସନ ଚେୟାରମ୍ୟାନ୍ ସନ୍ଧ୍ୟାକୁ ମୁଁ ଧନ୍ୟବାଦ ଦେବି ଏବଂ ମଧୁମିତା ମ୍ୟାମ୍କୁ ଧନ୍ୟବାଦ ଦେବି, ତାଙ୍କ ପ୍ରେସିଡେଣ୍ଟ ଏବଂ ତାଙ୍କ ଅର୍ଗାନାଇଜେସନ୍ ଟୋଟାଲ ଟିମ୍ ପୁରା ଏଠି ଅଛି, ଯିଏକି ପୁରା ସହଯୋଗ ଆମକୁ କରିଛନ୍ତି। ଆଉ ମୁଁ ବି ଏତିକି ଧନ୍ୟ ମନେ କଲି, ଯାଉ ମୁଁ ଗୋଟେ ସେତିକି ଗୁଣ୍ଡୁଚି ମୂଷା ହେଇକି କିଛି ବି ତାଙ୍କ ଅର୍ଗାନାଇଜେସନ ଗୋଟେ ମେମ୍ବର ଯିଏକି ଜଷ୍ଟ ଖାଲି କହିଦେଲି, ଗୋଟେ ଫୋନ୍ କଲେ, ଯେଉଁଟାକି ସେ ପୁରା ସାଙ୍ଗେ ସାଙ୍ଗେ "ହଁ ଦିଦି, ଆମେ ବୁଲେଇ ନେବା।" ତାଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି।
Thank you ma'am. ସମସ୍ତେ ଯଦି ଭାବିବେ ଯେ ଏମିତି ଗୁଣ୍ଡୁଚି ମୂଷା ହେଇକି ଟିକେ ଟିକେ ସୋସାଇଟି ପାଇଁ କିଛି କରିବା, ତାହେଲେ ସୋସାଇଟିରେ ଆଉ କେହି ଅନାଥ ବୋଲି ରହିବନି କି କେହି ଆଉ ଏକୁଟିଆ ବି ଫିଲ୍ କରିବେନି। Thank you.
ଧନ୍ୟବାଦ।